ନମସ୍କାର, ମୋ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ଏହାକୁ ବି ମୁଁ ଘରେ ତିଆରି କରିଛି, ଯେଉଁଟାକି ବହୁତ ଟେଷ୍ଟି, ବହୁତ ସିମ୍ପଲ୍, ଖାଇବାକୁ ବି ହେଲ୍ଦି। ନା ଗୁଡ଼ ନା ଚିନି, ସୁଗର କିଛି ଆଡ଼୍ ହେଇନି ଏଥିରେ। ଆପଣମାନେ ଦେଖିପାରୁଥିବେ ଜିନିଷଟି କ'ଣ, ଡ୍ରାଏ ଫ୍ରୁଟ୍ସର ଲଡୁ। ଆପଣମାନେ ଘରେ ତିଆରି କରନ୍ତୁ, ସମସ୍ତଙ୍କ ପାଇଁ ସୁଇଟେବଲ୍ ଖାଇବାକୁ। ଯେହେତୁ ଏଠି ଚିନି ନାହିଁ, ତ ସମସ୍ତେ ଏହାକୁ ଇଜିଲି ଖାଇପାରିବେ। ଏଠି ମୁଁ ଅଧା କପ୍ଟେ ନେଇଛି ଆଲମଣ୍ଡ, ବାଦାମ। ତାପରେ ଦେଖନ୍ତୁ, ଅଧା କପ୍ଟେ ନେଇଛି କାଜୁ, 1/4 କପ୍ ଡେସିକେଟେଡ଼ କୋକୋନଟ୍, ଯେଉଁଟାକି ଏବେ ମାର୍କେଟରେ ଇଜିଲି ମିଳିଯାଉଛି ଡ୍ରାଏ କୋକୋନଟ୍ ଭାବରେ। ତାପରେ 2 ଟେବଲ୍ ସ୍ପୁନ୍ ଏଇଠି ନେଇଛି କିସମିସ୍। ଆପଣ କିସମିସ୍ ଆପଣଙ୍କ ଭେରାଇଟି କୌଣସି ବି ନେଇପାରିବେ, ଛୋଟ କିସମିସ୍ ହେଲେ ଆହୁରି ବି ଭଲ ହେବ। ପୋସ୍ତ ବା ଖସଖସ ଗୋଟେ ଚାମଚ, ଗୋଟେ କପ୍ ଖଜୁର। ଖଜୁରକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ଭିତରେ ନେଇନେବା। ତାପରେ ଏହାକୁ ଟିକିଏ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଆମେ ଆଲମଣ୍ଡ ନେଇକି କାଟି ନେବା। ଆପଣମାନେ ଦେଖିପାରୁଥିବେ, ଚପିଂ ବୋର୍ଡ଼ ଉପରେ କିଛି ଆଲମଣ୍ଡ ନେଇଛି। ସବୁତକ ଯେଉଁ ଅଧା କପ୍ଟେ ରଖିଥିଲେ, ତାକୁ ବି ଆମେ ଏମିତି ଭାବରେ କଟ୍ କରିନେବା ଚାକୁ ସାହାଯ୍ୟରେ। ଚାକୁରେ କାଟିଲେ ଟିକେ ଭଲ ହେବ, ସେଥିପାଇଁ ମୁଁ ଚାକୁ ୟୁଜ୍ କରିଛି। ଏବେ କାଜୁକୁ କାଟି ନେବା। ଆପଣଙ୍କ ହିସାବ ମୁତାବକ କାଟିପାରନ୍ତି, ନହେଲେ ଯଦି ଆପଣଙ୍କ ପାଖରେ କଟର ଅଛି, ସେଥିରେ ବି ପସେଇକି ଆପଣମାନେ କାଟି ପାରିବେ। ମୋତେ କିନ୍ତୁ ଏଇ ପ୍ରୋସେସଟା ଭଲ ଲାଗିଲା କି ଟିକେ ମୋଟା ମୋଟା ରହିଲେ ଭଲ। ତାପରେ ଗୋଟେ ଟିକେ ପ୍ୟାନ୍ ଗରମ କରିନେବା, ଗୋଟେ ଟେବଲ୍ ସ୍ପୁନ୍ ସେଠି ଘିଅ ଆଡ଼୍ କରିନେବା। ଏବେ ଘିଅରେ ଆମେ କାଜୁ, ଆଲମଣ୍ଡ ଦୁଇଟାକୁ ପକାଇ ନେବା ଏକାଠି କରିକି। ସବୁ ପକାଇଦେଲେ ଦୁଇଟାକୁ, କିସମିସକୁ ବି ପକାଇ ନେଲେ। ଛୋଟ କିସମିସ୍ ହେଲେ ଆହୁରି ଭଲ ଲାଗିବ। ଛୋଟ କିସମିସ୍ ଥିଲେ ପକାନ୍ତୁ, ବହୁତ ଭଲ ହେବ। ତାପରେ ହାଲକା ଭାବରେ ଏଠି 1ରୁ 2 ମିନିଟ୍ ଆମେ ଏହାକୁ ଭାଜିବା। ଲୋ ଫ୍ଲେମ୍ ଏଠି ୟୁଜ୍ କରି କରିକି କରିବା ସବୁ। ଏହାକୁ କିଛି ସମୟ ଭାଜି ସାରିଲା ପରେ ଡେସିକେଟେଡ଼ କୋକୋନଟ୍ ଯେଉଁ ରଖିଥିଲେ, ତାକୁ ବି ଏଇଠି ଆଡ଼୍ କରିନେବା। ଚାଲନ୍ତୁ ଏବେ ଭଲ କରିକି ଏହାକୁ ମିଶାଇ ନେବା। ଆକୁ ବି ଆମେ ହାଫ୍ ମିନିଟ୍ ଏମିତି ଚଲେଇ ଚଲେଇକି ଭଲ କରିକି ଏବେ ମିଶାଇ ଦେବା। ଏ ଚାରିଟାକୁ ମିଶାଇ ସାରିଲା ପରେ ଏବେ ଆମେ ଖସଖସ, ଯେଉଁଟାକି ପୋସ୍ତ, ତାକୁ ବି ଆମେ ଏଇଠି ଆଡ଼୍ କରିଦେବା। ଆଉ ଏବେ ଏହାକୁ ଆଉ 1ରୁ 2 ମିନିଟ୍ ଏମିତି ଫ୍ରାଏ ହେବାକୁ ଦେବା। ଏଠି ଘିଅ ବହୁତ କମ୍ ୟୁଜ୍ ହେଇଛି, ଗୋଟେ ଟେବଲ୍ ସ୍ପୁନ୍ ପାଖାପାଖି। ଆଉ ଏହାକୁ ଆପଣମାନେ ଏମିତି ଭାବରେ ଚଲେଇ ଚଲେଇକି ରୋଷ୍ଟ କରିନେବେ 2 ମିନିଟ୍। ଏବେ ଭଲ କରିକି ଏହା ରୋଷ୍ଟ ହେଇଗଲାଣି। ଆପଣମାନେ ଦେଖୁଥିବେ, କଲର୍ ବି ଟିକେ ଚେଞ୍ଜ ହେଇଗଲାଣି ଆଉ ଟିକେ ଡ୍ରାଏ ବି ଲାଗିଲାଣି। ତାପରେ ଏଠି ଖଜୁରକୁ ଆମେ ଆଡ଼୍ କରିନେବା, ଯେଉଁଟାକି ଆମେ ପେଶିକି ରଖିଥିଲେ। ଆଉ ଯେହେତୁ ଟିକେ ଟିକେ ଟେଳା ଅଛି, ତ ଆକୁ ଆମେ ଟେଳା ଭାଙ୍ଗି ଭାଙ୍ଗିକି ପୁରା ଯେମିତି ଚାହିଁବେ କି ନଟ୍ସ ସାଙ୍ଗରେ ଭଲ କରିକି କୋଟ୍ ହେବ ଆଉ ହାଲକା ଭାବରେ ସବୁ ନଟ୍ସ ବି ଖଜୁର ସାଙ୍ଗରେ ଟିକେ ମିଶିଯିବ। ଆଉ ଲୋ ଫ୍ଲେମ୍ ଏଠି ୟୁଜ୍ କରିବେ। ଏମିତି ଚାପି ଚାପିକି ଚାହିଁବେ ସବୁ ନଟ୍ସକୁ ଖଜୁର ସାଙ୍ଗରେ ଭଲ କରିକି ମିଶାଇ ନେବେ ଆଉ କମ୍ ସେ କମ୍ 2 ମିନିଟ୍ ଆକୁ ଫ୍ରାଏ କରିବେ। ତାପରେ ମୁଁ ଏଠି କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଏବେ ହାଲକା ଭାବରେ ଏହାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଲଡ଼ୁ ଗୁଡ଼ିକ ଗଢ଼ି ନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଲଡ଼ୁକୁ ନେଇକି ଗଢ଼ି ନେଇଛି। ଏବେ ସେଥିରୁ ଟିକେ ଟିକେ ନେବା ଆଉ ଲଡ଼ୁ ଗୁଡ଼ିକୁ ଗଢ଼ି ନେବା। ଟିକେ ଜୋର ଏମିତି ପ୍ରେସ୍ କରି କରିକି ହାତରେ ଚାପି ଚାପିକି ଆପଣମାନେ ଲଡ଼ୁ ଗୁଡ଼ିକୁ ତିଆରି କରିବେ। ଯେହେତୁ ଏଠି ସୁଗର ଫୁଗର କିଛି ନାହିଁ, ଖାଲି ଏଇଠି ଯେଉଁ ଆମର ଖଜୁର ପଡ଼ିଛି ସେଇଥିରେ ହିଁ ବାଇଣ୍ଡିଙ୍ଗ ହେବ। ତ ସେଇ ହିସାବରେ ଆପଣମାନେ ଖଜୁର ନେଇକି ହାତରେ ଟିକେ ଏମିତି ବହୁତ ଜୋର ଟିକେ ପ୍ରେସର୍ ଦେଇକି ଚାପିକି ପୁରା ଲଡ଼ୁ ଗୁଡ଼ିକ କରିନେବେ। ଆଉ ଯେତେ ସବୁ ଅଛି ସବୁକୁ ଗଢ଼ି ନେବେ। ଏବେ ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଉଛି। ସବୁ ଲଡ଼ୁ ହେଇଗଲା ମୋର ତିଆରି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଲଡ଼ୁ। ବିନା ଚିନି, ବିନା ଗୁଡ଼ରେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ଏହିପରି ଭାବରେ ଆପଣମାନେ ଘରେ ତିଆରି କରନ୍ତୁ। ସମସ୍ତଙ୍କୁ ଖାଇବା ପାଇଁ ହେଲ୍ଦି, ସୁପର ଟେଷ୍ଟି। ଏହାକୁ ଟ୍ରାଏ ନିଶ୍ଚୟ କରନ୍ତୁ। ଯଦି ଭଲ ଲାଗିଥିବ ରେସିପି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଆଉ ଚ୍ୟାନେଲକୁ ଯାଆନ୍ତୁ, ନୂଆ ନୂଆ ଭିଡ଼ିଓ ବି ଦେଖନ୍ତୁ।
ଏବେ ଲଡୁ ଗୁଡ଼ିକ ପୁରା ଏକଦମ ପରଫେକ୍ଟ ରେଡ଼ି। ଆପଣମାନେ ଏହାକୁ ତିଆରି କରନ୍ତୁ ଆଉ ରଖନ୍ତୁ ଡବାରେ ଭରିକି ଖାଇବା ପାଇଁ। Thanks for watching.